ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଟ୍ୟୁଟୋରିଆଲ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଏ ଭିଡ଼ିଓ ପଢ଼ିବା ଅପ୍ଟିକ୍ସରେ ଗୋଟେ important long question, refraction through a prism. Okay, important long question, refraction through a prism. ୟାକୁ ଭଲସେ ଦେଖିବ ଆଉ ବୁଝିବାକୁ ଟ୍ରାଏ କରିବ। ଆଉ ଏଇଟା ହେଉଛି important long question, last year ଆସିଥିଲା ଅପ୍ଟିକ୍ସର Young's double slit experiment. Okay, Young's double slit experiment last year ଆସିଥିଲା। ଆଉ ଅପ୍ଟିକ୍ସର ପ୍ରତିବର୍ଷ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସେ, ସେଥିପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ। ଏଇଟାକୁ ଧ୍ୟାନ ସେ ଦେଖିବ ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ତେବେ ଦେଖ, refraction through a prism long କ୍ୱେଶ୍ଚିନ୍ଟା, ଆଉ ୟାକୁ କୁହାଯାଏ derivation of prism formula. Okay, confuse ହେବ ନାହିଁ ଯେ ଯାହା ବି କ୍ୱେଶ୍ଚିନ୍ ଆଇଥିବ, ତେବେ ଏଇଟା ହିଁ ଲେଖିବ, refraction through a prism or derivation of prism formula or angle of deviation. Okay, ତେବେ ଦେଖ କେମିତି ଆମେ ତାର ଏଙ୍ଗେଲ୍ ଅଫ୍ ଡେଭିଏସନ୍ କେମିତି ଡିରାଇଭ୍ କରିବା। A prism is a wedge shaped body. ତ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ଗୋଟେ ପ୍ରିଜମ୍ କ'ଣ। ଓକେ, ପ୍ରିଜମ୍ କେମିତି ଦିଶୁଛି, ତାକୁ ଆମେ ଫାର୍ଷ୍ଟ କେମିତି ଡିଫାଇନ୍ କରିବା, ତା ଫାର୍ଷ୍ଟ ଆମେ ଜାଣିବା ଦରକାର। ତେବେ ଫାର୍ଷ୍ଟ ମୁଁ ଡେଫିନେସନ୍ ଲେଖିଦେଇଛି। A prism is a wedge shaped body made from refracting medium bounded by two plane faces called refracting faces inclined to each other at some angle called refracting angle. Okay, ତେବେ ଗୋଟେ ପ୍ରିଜମ୍ ହେଉଛି ଗୋଟେ ୱେଜ୍ ସେପ୍ଡ ବଡି, ମିନ୍ସ ଗୋଟେ triangular body. Okay, triangular shape body made from refracting medium. Refracting medium ମାନେ ଯେଉଁ ମିଡ଼ିୟମରେ ଲାଇଟ୍ କ୍ରସ୍ କରିପାରୁଥିବ। ଓକେ, ଲାଇଟ୍ କ୍ରସ୍ କରିପାରିବ ଯେଉଁ ମିଡ଼ିୟମରେ, ତାକୁ କୁହାଯାଏ ରିଫ୍ରାକ୍ଟିଂ ମିଡ଼ିୟମ୍। ତେବେ ପ୍ରିଜମ୍ ମଧ୍ୟ ଗୋଟେ ରିଫ୍ରାକ୍ଟିଂ ମିଡ଼ିୟମରେ ତିଆରି ହେଇଥିବ and bounded by two plane surface, bounded by ଦୁଇଟା ପ୍ଲେନ୍ ସର୍ଫେସ୍ରେ ସେ ବାଉଣ୍ଡ ହେଇକି ରହିବ। ଓକେ, ଯେଉଁ ମିଡ଼ିୟମ୍ ଦେଇକି ଗୋଟେ ରେଟା ତା ଭିତରେ ଯାଇ ରିଫ୍ରାକ୍ଟ ହେଇପାରିବ। ଓକେ, ମିନ୍ସ ରେଟା ସେଇ ଭିତରେ ଯାଇ ଯାଇପାରିବ, ଯେକୌଣସି ଗୋଟେ ରେ। ତେବେ refracting faces incline to each other. ଏଠି ଦେଖ, ଦୁଇଟା ଫେସ୍ ଏଠି ଇନକ୍ଲାଇନ୍ ହେଇଛନ୍ତି। ତୁମେ ଏ ଦୁଇଟା ଫେସ୍କୁ ମଧ୍ୟ ନେଇପାର, କିନ୍ତୁ ମୁଁ ୟାକୁ ନେଇଛି। ଏଠି ଦୁଇଟା face incline to each other means ସେମାନଙ୍କ ଭିତରେ କିଛି ଆଙ୍ଗେଲ୍ ଅଛି। Inclines to each other at some angle, ସେମାନଙ୍କ ଭିତରେ ଗୋଟେ ଆଙ୍ଗେଲ୍ ରହିବ କଲ୍ଡ ରିଫ୍ରାକ୍ଟିଂ ଆଙ୍ଗେଲ୍। ଦୁଇଟା ଫେସ୍ ଭିତରେ ଯେଉଁ ଆଙ୍ଗେଲ୍ ରହିବ, ତାକୁ କୁହାଯାଏ ରିଫ୍ରାକ୍ଟିଂ ଆଙ୍ଗେଲ୍। ତେବେ ଏତିକି ମନେ ରଖିବ ଯେ ପ୍ରିଜମ୍ ହେଉଛି ଗୋଟେ ୱେଜ୍ ସେପ୍ଡ ବଡି, ଯିଏକି ରିଫ୍ରାକ୍ଟିଂ ମିଡ଼ିୟମକୁ ନେଇ ତିଆରି ହେଇଥିବ ଆଣ୍ଡ ଯେଉଁ ରିଫ୍ରାକ୍ଟିଂ ଦୁଇଟା ଫେସ୍ ଅଛି, ସେମାନଙ୍କ ଭିତରେ ଗୋଟେ ଏଙ୍ଗେଲ୍ ରହିବ, ତାକୁ କୁହାଯାଏ ରିଫ୍ରାକ୍ଟିଂ ଏଙ୍ଗେଲ୍। ଓକେ, ତେବେ ଦେଖ, ଡାଇଗ୍ରାମ ଭଲସେ କରିବ ଏଇଟା ସ୍କେଲ୍ ପକେଇକି। ଫାର୍ଷ୍ଟ ହେଉଛି ଗୋଟେ ପ୍ରିଜମ୍ର ଗୋଟେ ତାର ପ୍ରିନ୍ସିପାଲ ଫେସ୍। ଓକେ, ତାର ପ୍ରିନ୍ସିପାଲ ଫେସ୍କୁ ନେବ ଏ ବି ସି ବୋଲିକି। ଓକେ, ଏଇଟା ହେଉଛି 3D। 3Dଟା ଏଇଠି ଦେଖାଇ ହେବ ନାହିଁ, ଖାଲି ସେଠି ଗୋଟେ ଫେସ୍କୁ ଦେଖାଯାଇଛି। ଓକେ, ପ୍ରିଜମ୍ର ତାର ପ୍ରିନ୍ସିପାଲ ଫେସ୍କୁ ଏଇଟା ହେଉଛି ଏ ବି ସି ଗୋଟେ ଫେସ୍। ତାପରେ ଇଆଡ଼େ ମଧ୍ୟ ରହିବ। ତାପରେ ତୁମେ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବ ପ୍ରିଜମ୍ର ତାର ଷ୍ଟ୍ରକ୍ଚର ଦେଖିବା ପାଇଁ। କିନ୍ତୁ ଆମେ ଏଠି ତାର 3D structure ଦେଖାଇ ହେବ ନାହିଁ, ଏଇଟା ହେଉଛି ଗୋଟେ ଫେସ୍ ଖାଲି। ତେବେ ଏ ବି ସି ହେଉଛି ଗୋଟେ ତାର ପ୍ରିନ୍ସିପାଲ ସେକ୍ସନ୍। ଆଉ ଦେଖ, ଏ ବି ଆଉ ଏ ସି ଆଉ ବି ସି, ଏମାନେ ହେଉଛନ୍ତି ଗୋଟେ ଗୋଟେ ରିଫ୍ରାକ୍ଟିଂ ଫେସେସ୍, ମିନ୍ସ ଏଇ ଫେସ୍ ଦେଇକି ଗୋଟେ ରେଟା ରିଫ୍ରାକ୍ଟ ହେଇପାରିବ, ତା ଭିତରେ ଦେଇକି ଯାଇପାରିବ। ତେବେ ଏ ବି ସି ଦିଆହେଇଛି। ଆଉ ଏସବୁ ଯାହା ଡାଇଗ୍ରାମ କରାହେଇଛି, ତା ଥିଓରିରେ ଲେଖା ହେଇଛି। ତୁମେ ଏଠି ଥିଓରି ଦେଖ। ABC represents the principal section of the glass prism, angle A as its refracting angle. Okay, ତେବେ ଏଇ ପ୍ରିଜମ୍ରେ ଏ ବି ସି ହେଉଛି ସେଇ ପ୍ରିଜମ୍ର ପ୍ରିନ୍ସିପାଲ ସେକ୍ସନ୍, ମିନ୍ସ ତାର ସାମ୍ନାର ଫେସ୍ଟା ଖାଲି। ଓକେ, ଆଣ୍ଡ ଏଠି ଏ ହେଉଛି ତାର ରିଫ୍ରାକ୍ଟିଂ ଆଙ୍ଗେଲ୍। ଓକେ, ତେବେ ABC represent କରୁଛି ସେଇ ପ୍ରିଜମ୍ର ତାର ପ୍ରିନ୍ସିପାଲ ସେକ୍ସନକୁ, ତାର ସାମ୍ନାର ଫେସ୍ଟାକୁ of the glass prism and angle A as its refracting angle. ଆଉ ଏଙ୍ଗେଲ୍ ଓ ଏ ହେଉଛି ତାର ରିଫ୍ରାକ୍ଟିଂ ଆଙ୍ଗେଲ୍। ଓକେ, ତାପରେ ଦେଖ, a ray EF incident on the face AB at point F where N1 Fn is the normal and angle I is the angle of incidence. Okay, angle of incidence ମାନେ ଜାଣିଥିବ, ଯେଉଁ ଏଙ୍ଗେଲରେ ଗୋଟେ ରେ ଇନସିଡେଣ୍ଟ ହୁଏ ଗୋଟେ ଫେସ୍ ଉପରେ, ତାକୁ କୁହାଯାଏ ଏଙ୍ଗେଲ୍ ଅଫ୍ ଇନସିଡେନ୍ସ। ଓକେ, ତେବେ ଏଠି କୁହାହେଇଛି ଏ ରେ ଇ ଏଫ୍। ଇ ଏଫ୍ ଦେଖ, ଇ ଏଫ୍ ହେଉଛି ଗୋଟେ ରେ ଯିଏକି incident on the face AB, AB ଫେସ୍ରେ। ଓକେ, ଡାଇଗ୍ରାମ ଦେଖ, ଏ ବି ଫେସ୍ରେ ସେ ଇନସିଡେଣ୍ଟ ହେଉଛି ଆଟ୍ ପଏଣ୍ଟ ଏଫ୍ରେ। ଆଉ ଏଠି angle of refract, sorry, angle of incidence. Incidence ମାନେ ଏଇ ପଏଣ୍ଟରେ ଯେଉଁ ନର୍ମାଲ ଅଛି। ଓକେ, ନର୍ମାଲ ମିନ୍ସ କ'ଣ? ନର୍ମାଲ ମିନ୍ସ ଏଇଟା ହେଉଛି N1 F N। N1 F N ହେଉଛି ଏଇ ପଏଣ୍ଟରେ ନର୍ମାଲ। ଓକେ, ଏଫ୍ ପଏଣ୍ଟରେ ଏଇଟା ହେଉଛି ନର୍ମାଲ। ନର୍ମାଲ କାହାକୁ କୁହାଯାଏ? ଯିଏକି ଫେସ୍ ସହିତ ପରପେଣ୍ଡିକୁଲାର ହେଉଥିବ, ମିନ୍ସ ଏଠି 90 ଡିଗ୍ରୀ କରୁଥିବ। ଏଠି 90 ଡିଗ୍ରୀ କରୁଛି ଏନ୍ ଆଉ ଏନ୍ଟା, ଏନ୍ ୱାନ୍ ଏନ୍ଟା। ଓକେ, ତେବେ N1 F N ଏଇ ଲାଇନ୍ଟା ଗୋଟେ ହେଉଛି ନର୍ମାଲ। ତେବେ ସେଇ ନର୍ମାଲ ସହିତ ସେଇ ଇନସିଡେଣ୍ଟ ରେଟା ଯେଉଁ ଏଙ୍ଗେଲ୍ କ୍ରିଏଟ୍ କରିବ, ତାକୁ କୁହାଯାଏ ଏଙ୍ଗେଲ୍ I. Okay, ତେବେ ଏଇଟା ହେଉଛି angle I. Angle of incidence means angle I. Then ତାପରେ ଦେଖ, N1 FN is the normal, ଏଇଟା ହେଲା ନର୍ମାଲ N1 FN, ଆଉ I ହେଉଛି angle of incidence, I is the angle of incidence. Since the refraction takes place from air to glass, okay, ଏଠି ଦେଖ, ରିଫ୍ରାକ୍ସନ୍ କେଉଁଠି ହେଉଛି? ଏ ବାହାରଟା ହେଉଛି ଏୟାର ଆଉ ଏଇଟା ହେଉଛି ଗ୍ଲାସ୍। ଓକେ, ଏଇଟା ଗ୍ଲାସ୍ ପ୍ରିଜମଟା ରେୟାର ମିଡ଼ିୟମରୁ ଗୋଟେ ଡେନ୍ସର ମିଡ଼ିୟମକୁ ହେଉଛି। ଓକେ, ଏୟାର ହେଉଛି ଗୋଟେ ରେୟାର ମିଡ଼ିୟମ ଆଉ ଗ୍ଲାସ୍ ହେଉଛି ଗୋଟେ ଡେନ୍ସର ମିଡ଼ିୟମ। ତେବେ ରେଟା କ'ଣ ହେଉଛି ନା ଗୋଟେ ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯାଉଛି। ଆଉ ଜାଣିଥିବ, ଯଦି ଗୋଟେ ରେ ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯିବ, ତେବେ ସେ ଟୁୱାର୍ଡ଼ସ୍ ନର୍ମାଲ ଆଡ଼କୁ ବେଣ୍ଡ ହେଇଯିବ। ଓକେ, ଏଇଟା ହେଉଛି ନର୍ମାଲ। ଓକେ, ଏଇଟା ହେଉଛି ନର୍ମାଲ। ତେବେ ଏ ରେଟା ସିଧା ଯାଉଥିଲା, ଓକେ, ସିଧା ଯାଉଥିଲା, କିନ୍ତୁ ଏଇଟା ହେଉଛି ଗୋଟେ ଡେନ୍ସର ମିଡ଼ିୟମ ଯେହେତୁ, ସେଥିପାଇଁ ଇଏ ଇଆଡ଼େ ବେଣ୍ଡ ହେଇଯାଇଛି। ଓକେ, ଇଆଡ଼େ ବେଣ୍ଡ ହେଇଯାଇଛି, ଏ ସିଧା ନ ଯାଇକି ଇଆଡ଼େ ବେଣ୍ଡ ହେଇଯାଇକି ଏଇ ଲାଇନ୍ରେ ଯାଇଛି। ଓକେ, ଏଇଟା ହେଉଛି ରେ ସିଧା ବେଣ୍ଡ ହେଇଯାଇଛି, FG ହେଇକି ସେ କ୍ରସ୍ କରୁଛି ଆଉ ରିଫ୍ରାକ୍ଟ ହେଉଛି। ଓକେ, ତେବେ ରିଫ୍ରାକ୍ଟେଡ୍ ରେ ହେଲା FG। ତେବେ ଦେଖ, since the refraction takes place from air to glass, ଏୟାରରୁ ଗ୍ଲାସ୍କୁ ଏଇଠି ରିଫ୍ରାକ୍ସନ୍ ହେଉଛି, therefore the refracted ray FG, okay, refracted ray FG bends towards the normal, okay, towards the normal. Normal ହେଉଛି N1 FN। ତେବେ ସିଆଡ଼େ ଇଏ ବେଣ୍ଡ ହେଇକି ଅଛି, ସିଧା ସିଧା ନ ଯାଇକି ଇଆଡ଼େ ବେଣ୍ଡ ହେଇକି ଅଛି। Bends towards the normal such that angle R1 is the angle of refraction. Okay, ତେବେ angle of refraction କାହା କୁହାଯାଏ? ଯେଉଁ ଏଙ୍ଗେଲଟା ନର୍ମାଲ ସହିତ କ୍ରିଏଟ୍ ହୁଏ ଅର୍ ଯେ ରିଫ୍ରାକ୍ଟେଡ୍ ରେ ଆଉ ସେ ନର୍ମାଲ ଭିତରେ ଯେଉଁ ଏଙ୍ଗେଲଟା କ୍ରିଏଟ୍ ହୁଏ, ତାକୁ କୁହାଯାଏ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍। ତେବେ ଏଠି ଏଇଟା ହେଉଛି ନର୍ମାଲ ଆଉ ଏଇଟା ହେଉଛି ରିଫ୍ରାକ୍ଟେଡ୍ ରେ। ତେବେ ସେମାନଙ୍କ ଭିତରେ ଏଙ୍ଗେଲ ହେଉଛି କେତେ? R1। Okay, R1 ବୋଲି କରିଛେ, ସେଥିପାଇଁ ଏଇଟା ହେବ R1। Okay, ଏଇଟା ହେଉଛି ଆଇ, ଏଇଟା ହେଉଛି R1। ତେବେ ଦେଖ, ଏଇଟା ହେଉଛି I, ଏ ଟୋଟାଲଟା ହେଉଛି ଆଇ। ତେବେ ଏଇଟା ହେଲା R1। ତେବେ ଏଇ ଏଙ୍ଗେଲଟା କେତେ ହେବ? ଏ ଏଙ୍ଗେଲଟା କେତେ ହେବ? ଏଇଟା ହେବ I minus R1। Okay, I minus R1 ହେବ, କାହିଁକିନା ଏଇଟା ଯଦି ଆଇ ହେଉଛି, ତେବେ ଏଇଟା ମଧ୍ୟ ଆଇ କା ହେବ। ଏ ଏଙ୍ଗେଲ ଯଦି ଆଇ ହେଉଛି, ଦେନ୍ ଏଇଟା ମଧ୍ୟ ଆଇ କା ହେବ। ଆଉ ସେମାନଙ୍କ ଭିତରେ ଯଦି ଏଇ ଏଙ୍ଗେଲଟା ଯଦି R1 ହେବ, ଦେନ୍ ଏଇଟା କେତେ ହେବ? I minus R1 ହେବ। ଓକେ, ଟୋଟାଲ ଯଦି ଆଇ ହେଉଛି, ଦେନ୍ ଏଇଟା ହେବ I minus R1, କାହିଁକିନା R1 ଆଉ I minus R1କୁ ମିଶାଇ ଦେଲେ ପୁଣି ଥରେ ସେଇ ଆଇ ଏକା ଆସିବ। ଓକେ, ସେଥିପାଇଁ ଏଇ ଏଙ୍ଗେଲ ହେବ I minus R1। ଦେନ୍ ୟାକୁ ତୁମେ ନୋଟ୍ସ ବନାଇବ, ଭଲ ନୋଟ୍ସ ଅଛି। ଓକେ, ଆଉ ଏ ବର୍ଷ ଆସିପାରେ ଏଇଟା। ତାପରେ ଦେଖ, if nu is the refractive index, okay, nu refractive index ମାନେ ଜାଣିଥିବ, ଯଦି ସେଇ ପ୍ରିଜମର ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯଦି ନ୍ୟୁ ହୁଏ of the glass prism with respect to air, then by Snell's law, okay, refracting index କୁ ନେଇ ଗୋଟେ ସ୍ନେଲ୍ସ ଲ ଅଛି, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଯଦି ମୁଁ ଫାଷ୍ଟ ଥିଓରି ପଢ଼େଇଥାନ୍ତି, ଦେନ୍ ଦେଇଥାନ୍ତି, ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେଉଛି, ସେଥିପାଇଁ ଏଇଟା ମନେ ରଖିବ। ତେବେ ସେଇ ଗ୍ଲାସ୍ ପ୍ରିଜମର ଯଦି ନ୍ୟୁ ଗୋଟେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହୁଏ, ଦେନ୍ କ'ଣ ହେବ? Nu is equal to sine I by sine R ହେବ। Okay, with respect to air ହେଉଛି, ଏଇଟାକୁ ସ୍ନେଲ୍ସ ଲ ବୋଲି କୁହାଯାଏ, sine I by sine R। ଏଇଟା ମନେ ରଖିବ। ଆଉ ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ଲାଷ୍ଟକୁ ଆସିବ, ମନେ ରଖିଥିବ। Then the refracted ray FG incident on the face AC at G, where N to GN is the normal and R2 is the angle of incidence. Okay, ଦେଖ, ଯେତେବେଳେ FGଟା ଏବେ ଇଏ ରେଟା ଆସିଲା, ଇ ଏଫ୍ଟା ଆସିକି ଏଠି ଇନସିଡେଣ୍ଟ ହେଲା, ତାପରେ ଏଇ ରିଫ୍ରାକ୍ଟେଡ୍ ରେ FGଟା କ'ଣ ହେବ? ରିଫ୍ରାକ୍ଟେଡ୍ ରେ FG ଆସିକି ଏଇ ଫେସ୍ରେ ଇନସିଡେଣ୍ଟ ହେବ। ଓକେ, AC ଏଇଟା ହେଉଛି ଫେସ୍ AC, AC ଫେସ୍ରେ ଇଏ ଇନସିଡେଣ୍ଟ ହେବ FG ରେଟା। ତେବେ FG ରେଟା ଏଠି ଆସି ଇନସିଡେଣ୍ଟ ହେଲେ ଏଙ୍ଗେଲ ଅଫ୍ ଇନସିଡେନ୍ସ କ'ଣ ହେବ? ଏଠି ଇଏ ହେଉଛି normal. Okay, N to GN, N to GN ଏଇଟା ହେଉଛି ନର୍ମାଲ। ଓକେ, ମିନ୍ସ ଏଠି ଇ ଫେସ୍ ସହିତ N to GNଟା ଏଇ ଲାଇନ୍ଟା ପରପେଣ୍ଡିକୁଲାର ଅଛି, ସେଥିପାଇଁ ଇଏ ହେବ ନର୍ମାଲ। ତେବେ କୁହାହେଇଛି, the refracted ray FG incident on the face AC at point G, at point G ରେ ଏଇ ରିଫ୍ରାକ୍ଟେଡ୍ ରେ FGଟା ଇନସିଡେଣ୍ଟ ହେଇଛି, and where N to GN, N to GN means ଦେଖ, N to GN ଏଇଟା ହେଉଛି ତାର normal, normal means perpendicular on the face AC, then normal and angle R2 is the angle of incidence. ତେବେ ସେ ନର୍ମାଲ ସହିତ ଯେଉଁ ଏଙ୍ଗେଲ କ୍ରିଏଟ୍ କରିବ, ସେଇ ଏଙ୍ଗେଲ ଅଫ୍ ଇନସିଡେନ୍ସଟା। ଓକେ, ତେବେ ଏଇ ଫେସ୍ ପାଇଁ ଏଇଟା ହେଲା ଇନସିଡେଣ୍ଟ ରେ, ସେଥିପାଇଁ ଏଠି ହେବ angle of incidence, that is angle R2, ଏଇଟା ହେବ ଏଙ୍ଗେଲ R2। ତାପରେ ଦେଖ, since the refraction takes place from glass to air, ଏବେ ଦେଖ, ଏଇଟା ଏୟାରରୁ ଗ୍ଲାସ୍କୁ ହେଉଥିଲା। ଓକେ, ଏଇଠି ରିଫ୍ରାକ୍ସନ୍ କେଉଁଠୁ ହେଇଥିଲା? ଏୟାରରୁ ଗ୍ଲାସ୍କୁ ହେଉଥିଲା। କିନ୍ତୁ ଏଠି ଦେଖ, ଏଇ ମିଡ଼ିୟମ୍ ପାଇଁ, ଏଇ ଫେସ୍ ପାଇଁ ଇନସିଡେଣ୍ଟ ରେଟା ହେଉଛି ଏଇଟା ଆଉ ତାର ରିଫ୍ରାକ୍ଟେଡ୍ ରେ ହେଉଛି, ରିଫ୍ରାକ୍ସନ୍ ରେ ହେଉଛି ଏଇଟା। ଓକେ, ତେବେ ଏଇଟା ରିଫ୍ରାକ୍ସନ୍ କେଉଁଠି ହେଉଛି? ଗ୍ଲାସ୍ ମିଡ଼ିୟମରୁ ଏୟାର ମିଡ଼ିୟମକୁ ହେଉଛି। ଏଇଟା ବାହାରେ ଏୟାର ଅଛି, ତେବେ ଏଇଟା ଏୟାର ହେବ। ତେବେ refraction is from denser medium to air medium, okay? ତେବେ ଏ ଯଦି ଗୋଟେ ରେ ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମକୁ ଯିବ, ତେବେ ସେ ତାର ନର୍ମାଲ ଠାରୁ ଦୂରେଇ ଯିବ। ଓକେ, ତାର ନର୍ମାଲ ଠାରୁ ଦୂରେଇ ଯିବ। ସେଥିପାଇଁ ଇଏ ସିଧା ଯିବା କଥା, କିନ୍ତୁ ଇଏ ନର୍ମାଲ ଠାରୁ ସେ ଦୂରେଇ ଆସିକି ଇଆଡ଼େ ବଙ୍କେଇ ଆସିଛି। ଓକେ, ଇଆଡ଼େ ବଙ୍କେଇ ଆସିବ। ଇଏ ସିଧା ଯିବାର ଥିଲା, କିନ୍ତୁ ଇଆଡ଼େ ବଙ୍କେଇ ଆସିବ, କାହିଁକିନା ଇଏ ହେଉଛି ଡେନ୍ସର ମିଡ଼ିୟମ୍ ଆଉ ଇଏ ହେଉଛି ରେୟାର ମିଡ଼ିୟମ୍। ସେଥିପାଇଁ ସେ ନର୍ମାଲ ଠାରୁ ଇଏ ଦୂରେଇ ଆସିବ। Since the refraction takes place from glass to air, therefore the emergent ray GH bends away from the normal such that angle E is the angle of emergence. Okay, ତ ଦେଖ, angle, sorry, ସେ the ray ହେଉଛି GH, angle of emergent. Emergent ମାନେ କ'ଣ? ଯେଉଁଟା ବାହାରୁଛି ତାକୁ angle of, sorry, the ray of emergent ବୋଲି କୁହାଯାଏ। ତେବେ GHଟା, ତେବେ ଏଇଟା ହେଲା angle of emergence, that is E. Angle of emergence ହେଲା E। ଯେହେତୁ ଏଇଟା ଗୋଟେ ଏମର୍ଜେଣ୍ଟ ରେ, ସେଥିପାଇଁ ଯେଉଁ ଏଙ୍ଗେଲ୍ ଏଠି କ୍ରିଏଟ୍ କରୁଛି ତାକୁ କୁହାଯାଏ ଏଙ୍ଗେଲ୍ ଅଫ୍ ଏମର୍ଜେନ୍ସ। ତାପରେ ଦେଖ, ଏଠି ଯଦି ଇ ହୁଏ, ଏଇଟା କ'ଣ ହେବ? ଏଇଟା ମଧ୍ୟ ଇ କା ହେବ। ଯେମିତି ଏଇଟା I ହେଉଥିଲା, ତ ଏଇଟା ଟୋଟାଲଟା I ହେଉଥିଲା, ଆଉ ଏଇଟା ହେଲା I minus R1। ତେବେ ଏଠି ଅଛି କେତେ? R2। ସେଥିପାଇଁ ଏଇ ଏଙ୍ଗେଲଟା ହେବ I minus R2। Okay, ଏଇଟା ହେବ I minus R2। ତୁମେ ଭଲସେ ବଡ଼ ଡାଇଗ୍ରାମ କରିବ। I minus R2 ହେବ ଏଇ ଏଙ୍ଗେଲଟା। ଦେନ୍ ତାପରେ ଦେଖ, the ray EF produces forward and the ray GH produces backward to meet at point D, where angle D is the angle of deviation. Okay, ତେବେ ଏଇଟା ଦେଖ ଡାଇଗ୍ରାମ। ଡାଇଗ୍ରାମ ନଥିଲେ କିଛି ମଧ୍ୟ କରିପାରିବନି ଫିଜିକ୍ସରେ। ତେବେ ଦେଖ, angle EF, the incident ray EF produces forward. Forward means ତାର ସାମ୍ନାକୁ ଟିକେ ବଢ଼ାଇ ଦେବା। EF କୁ ଯଦି ସାମ୍ନାକୁ ବଢ଼ାଇ ଦେବା, ଦେନ୍ ଏଇଭଳି ଯିବ। ଓକେ, ଏଇଭଳି ଯିବ ଏଇ ରେଟା। EF କୁ ଯଦି ଟିକେ ସାମ୍ନାକୁ ବଢ଼ାଇ ଦେବା, ଦେନ୍ ଏଇଭଳି ଯିବ। ଆଉ GH କୁ ଯଦି ଟିକେ ବ୍ୟାକୱାର୍ଡ଼ ଯଦି ଆଉ ଥରେ ପ୍ରଡ୍ୟୁସ୍ କରିଦେବା, ଓକେ, ତାକୁ ଯଦି ବ୍ୟାକୱାର୍ଡ଼ ବଢ଼ାଇ ଦେବା, ଦେନ୍ ଇଏ କ'ଣ ହେବ? ଇଆଡ଼େ ଯିବ। ତେବେ କେଉଁ ପଏଣ୍ଟରେ ମିଟ୍ ହେଉଛନ୍ତି? ଡି ପଏଣ୍ଟରେ। ୟାକୁ ଯେଉଁ ପଏଣ୍ଟରେ ମିଟ୍ ହେଉଛନ୍ତି ତାକୁ ଡି ବୋଲି ଦେବ। ଆଉ ଏଠି ଯେଉଁ ଏଙ୍ଗେଲ୍ ହେବ ସେଇଟା ହେଲା ସ୍ମଲ୍ ଡି। ଓକେ, ଆଉ ସ୍ମଲ୍ ଡି କୁହାଯାଏ ଏଙ୍ଗେଲ୍ ଅଫ୍ ଡେଭିଏସନ୍। ଏଠି ଥିଓରି ଲେଖା ହେଇଛି, ଏଇ ଦୁଇଟା ରେ ଯେଉଁଠି ମିଟ୍ ହେବ ତାକୁ କୁହାଯାଏ, ସେଇ ପଏଣ୍ଟ କୁହାଯାଏ ଡି, ଆଉ ଯେଉଁ ଏଙ୍ଗେଲ୍ ଏଠି କ୍ରିଏଟ୍ ହେବ ତାକୁ କୁହାଯାଏ ଏଙ୍ଗେଲ୍ ଅଫ୍ ଡେଭିଏସନ୍। ଓକେ, ତେବେ ଥିଓରିରେ ସେଇଟା ହିଁ ଲେଖା ହେଇଛି, the ray EF produces forward and the ray GH produces backward to meet at point D, where angle D is the angle of deviation. ତାପରେ ଫ୍ରମ୍ ଜିଓମେଟ୍ରି ଦେଖିବ। ଜିଓମେଟ୍ରି ଏଠି ଦେଖ, ଏ ଟ୍ରାଙ୍ଗେଲ୍ କଥା ଦେଖିବ। ଓକେ, DFG, DFG E triangle କଥା ଦେଖିଲେ ଏଇଟା ହେଉଛି I minus R1, ଏଇଟା ହେଉଛି I minus R2। ତେବେ ତାର ଏକ୍ସଟର୍ନାଲ୍ ଏଙ୍ଗେଲ୍ ଡି କେତେ ହେବ? ଏ ଦୁଇଟାକୁ ଆଡ଼୍ କରିଦେଲେ ଏଇ ଏଙ୍ଗେଲଟା ବାହାରି ପଡ଼ିବ। ଓକେ, ଓଡ଼ିଆରେ ପଡ଼ିଥିବ, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ମାନେ ଗୋଟେ ଟ୍ରାଙ୍ଗେଲର ଗୋଟେ ପଏଣ୍ଟରେ, ଗୋଟେ ଶୀର୍ଷ ବିନ୍ଦୁରେ, ଗୋଟେ ଭର୍ଟେକ୍ସରେ ଯଦି ତାର ଏକ୍ସଟର୍ନାଲ ଏଙ୍ଗେଲଟା ବାହାର କରୁଛ, ଦେନ୍ ତାର ଦୂରବର୍ତ୍ତୀ, ତାର ଭିତରେ ଥିବା ଦୂରବର୍ତ୍ତୀ ଦୁଇଟା କୋଣକୁ ଆଡ଼୍ କରିଦେଲେ ତାର ଏକ୍ସଟର୍ନାଲ ଏଙ୍ଗେଲଟା ପଳେଇ ଆସିବ। ସେଥିପାଇଁ ଏ ଡିଟା କାହା ହେବ? ଇ I minus R1 ଆଉ I minus R2, ଏ ଦୁଇଟାକୁ ଆଡ଼୍ କରିଦେଲେ ଏଇଟା ପଳେଇ ଆସିବ। ତ ସେଥିପାଇଁ ଏଠି ଲେଖିବା, from geometry angle D is equal to I minus R1 plus I minus R2. Okay, ଏଇଟା, sorry, I minus R2 ନୁହଁ, E minus R2। ଏଇଟା ଡାଇଗ୍ରାମ ଦେଖ, E minus R2 ଥିବ। ଏଇଟା I ଭୁଲରେ ଲେଖିଦେଇଛି। ଏଇଟା I minus R1 ହେଲେ ଏଠି ଏଙ୍ଗେଲ୍ ଅଛି E, ସେଥିପାଇଁ ଏଇଟା ହେବ E। Okay, E minus R2 ହେବ। ଏଇଟା କରେକ୍ସନ୍ କରିବ ତୁମେ, E minus R2। ଦେନ୍ ଏଇଟା ହେଲା E minus R2। ତାପରେ ୟାକୁ ସିମ୍ପଲ୍ ଖାଲି ସଲ୍ଭ କରିବ। Angle D is equal to I ଆଉ ଇ ଗୋଟେ ପାଖରେ ରଖିଦେବା, ଆଉ ଏଠି ମାଇନସ୍ ଗୋଟେ କମନ୍ ନେବା। ଓକେ, ଏଠି ମାଇନସ୍ ଆଉ ଏଠି ମାଇନସ୍ କମନ୍ ନେଲେ minus R1 plus R2। ୟାକୁ ଦେବ ଇକ୍ୱେସନ୍ 2। ଓକେ, ଏଇଟା ହେଲା ଇକ୍ୱେସନ୍ 1 ଦେଲେ ଇକ୍ୱେସନ୍ 2 ଦେବା। ଏଠି I ଆଉ ଇକୁ ଗୋଟେ ପାଖରେ ରଖାହେଇଛି, ଆଉ ଏଠି ମାଇନସ୍ ଗୋଟେ କମନ୍ ହେଲା ପରେ ହେଲା minus of R1 plus R2। Okay, ତାପରେ ଦେଖ next page, from the quadrilateral AFNG. Okay, from the quadrilateral AFNG. Quadrilateral କ'ଣଟା? AFNG ଏଇଟା ହେଉଛି ଗୋଟେ quadrilateral। Quadrilateral ମାନେ ଚତୁର୍ଭୁଜ। କ'ଣ? AFNG। ତେବେ ଏଇ ଚତୁର୍ଭୁଜରେ ଜାଣିଥିବ, ଚତୁର୍ଭୁଜର ଚାରିଟା କୋଣକୁ ମିଶାଇ ଦେଲେ କେତେ? 360 ଡିଗ୍ରୀ ହେବ। ଏଇ ଏଙ୍ଗେଲଟା ଦେଖ, ଏଇ ଏଙ୍ଗେଲଟା ଏଠି 90 ଡିଗ୍ରୀ, କାହିଁକି ନା ଏଇଟା ହେଉଛି ଗୋଟେ ନର୍ମାଲ, ଏଇଟା ହେଉଛି ଗୋଟେ ନର୍ମାଲ, ଏଇଟା ହେଉଛି ଗୋଟେ ନର୍ମାଲ। ସେଥିପାଇଁ ଏଇଟା ଗୋଟେ 90 ଡିଗ୍ରୀ ହେବ ଆଉ ଏଇଟା ମଧ୍ୟ 90 ଡିଗ୍ରୀ ହେବ। ତେବେ ଏଇଟା ଯଦି 90 90 ହେଇଗଲା, ଦେନ୍ ଏଫ୍ ଆଉ ଜିକୁ ଯଦି ମିଶାଇ ଦେବା ଏଠି, ଦେନ୍ ସେଇଟା 180 ଡିଗ୍ରୀ ହେବ। ଓକେ, ଟୋଟାଲ୍ ଯଦି 360 ଡିଗ୍ରୀ ହୁଏ, ଦେନ୍ ଏ ଦୁଇଟା 90 90 ହେଉଛି। 90 90 ହେଉଛି ମାନେ କ'ଣ? ଏ ଦୁଇଟା ମିଶାଇ ଦେଲେ 180 ଡିଗ୍ରୀ ହେବ। ସେଥିପାଇଁ ଲେଖା ହେଇଛି, from the quadrilateral AFNG, AFNG, angle AFN, angle AFN or NFA ଯାହା ବି କହିଲେ ହେବ। ଏଙ୍ଗେଲ NFA, ଏଇ ଏଙ୍ଗେଲଟା, NFA means ଏଇ ଏଙ୍ଗେଲଟା, ଆଉ plus angle NGA, okay, NGA, ଏଇ ଏଙ୍ଗେଲ ଆଉ ଏଇ ଏଙ୍ଗେଲଟା ମିଶାଇ ଦେଲେ କେତେ? 180 ଡିଗ୍ରୀ ହେବ। କ'ଣ ପାଇଁ ନା ଏମାନେ ହେଉଛନ୍ତି ଦୁଇଟା ନର୍ମାଲ। ନର୍ମାଲ ମାନେ କ'ଣ? ଯିଏ ପରପେଣ୍ଡିକୁଲାର ହେଉଥିବ ଏଇ ଫେସ୍ ପ୍ରତି। ତେବେ ଏଇ ଫେସ୍ରେ ଯଦି ପରପେଣ୍ଡିକୁଲାର ହେଉଛି ମାନେ କ'ଣ? 90 ଡିଗ୍ରୀ, ଆଉ ଏଇଟା ମଧ୍ୟ 90 ଡିଗ୍ରୀ। ତେବେ 90 90 ମିଶାଇ ଦେଲେ କେତେ ହେବ? 180 ଡିଗ୍ରୀ। ଓକେ, ତେବେ ଯଦି ଦୁଇଟା ମିଶାଇଲେ 180 ଡିଗ୍ରୀ ହେଉଛି, ଆଉ ଏ ଦୁଇଟା ମିଶାଇଲେ ମଧ୍ୟ 180 ଡିଗ୍ରୀ କା ହେବ। ଓକେ, କାହିଁକି ନା ଏ ଟୋଟାଲ୍ ଏ କ୍ୱାଡ୍ରିଲାଟେରାଲର ଟୋଟାଲ୍ ଏଙ୍ଗେଲ ହେଲା କେତେ? 360 ଡିଗ୍ରୀ। ତେବେ ଗୋଟେ ଯଦି ଦୁଇଟାକୁ ଆଡ଼୍ କଲା ପରେ 180 ଯଦି ହେଉଛି, ଦେନ୍ ଏ ଦୁଇଟା କଲା ପରେ ମଧ୍ୟ 180 କା ହେବ। ସେଥିପାଇଁ ଲେଖା ହେଇଛି, therefore angle A plus angle N means angle A ଆଉ ଏଙ୍ଗେଲ ଏନ୍କୁ ମିଶାଇ ଦେଲେ ମଧ୍ୟ 180 ଡିଗ୍ରୀ କା ହେବ। ତାପରେ ଦେଖ, from triangle NFG, NFG triangle ଦେଖ ବର୍ତ୍ତମାନ, NFG angle, from the triangle NFG, NFG ରେ କ'ଣ ହେବ? ଗୋଟେ ଟ୍ରାଙ୍ଗେଲର ତିନିଟା କୋଣକୁ ମିଶାଇଲେ କେତେ ହେବ? 180 ଡିଗ୍ରୀ ହୁଏ। ତେବେ ଏଠି ଦେଖ, ଏନ୍ ଏନ୍ ଆଉ R1, R2 ତିନିଟାକୁ ମିଶାଇଲେ 180 ଡିଗ୍ରୀ ହେବ। ତିନିଟା କୋଣ ଅଛି। ଏଇଟା ହେଉଛି ଏଙ୍ଗେଲ ଏନ୍, କ୍ୟାପିଟାଲ ଏନ୍, ଏଇଟା ହେଉଛି R1, ଏଇଟା ହେଉଛି R2। ତେବେ ଏଇ ତିନିଟା କୋଣକୁ ମିଶାଇ ଦେଲେ 180 ଡିଗ୍ରୀ ହେବ। ଗୋଟେ ଟ୍ରାଙ୍ଗେଲର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ସେଥିପାଇଁ from triangle NFG, R1, angle R2 ଆଉ ଏଙ୍ଗେଲ ଏନ୍, ଏ ତିନିଟାକୁ ମିଶାଇ ଦେଲେ 180 ଡିଗ୍ରୀ ହେବ। ଆଉ ଦେଖିଦେଲେ ଇକ୍ୱେସନ୍ 4, ଏଇଟା ହେଲା equation 3। Then comparing equation 3 and 4 we get, ତେବେ ଏ ଦୁଇଟା ଇକ୍ୱେସନ୍କୁ ବର୍ତ୍ତମାନ ଆମେ କମ୍ପେୟାର କରିବା। ଓକେ, ଏଇଟା ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ ଆମେ ବର୍ତ୍ତମାନ କମ୍ପେୟାର କରିବା। କମ୍ପେୟାର କର, ଦେଖ, ଏଠି ଏ ଅଛି ଆଉ ଏଙ୍ଗେଲ ଏନ୍ ଅଛି। ତାପରେ ଏଠି ଏଙ୍ଗେଲ ଏନ୍ ଅଛି ଆଉ ଏଇଟା R1 plus R2 is equal to 180 degree ଅଛି। ତେବେ ଏଠି RHS RHS same ଅଛି, ଆଉ ଖାଲି ଏଠି ଏଙ୍ଗେଲ ଏନ୍କୁ ଏଠି ଏଙ୍ଗେଲ ଏନ୍ ରହିଲା, ଆଉ ଏଠି ଏଙ୍ଗେଲ ଏ ରହିଲା ବେଳକୁ ଏଠି R1 plus R2 ରହିଛି। ତେବେ ଏଥିରୁ କ'ଣ ଜଣାପଡ଼ୁଛି? ଇ ଦୁଇଟା ଇକ୍ୱାଲ୍ କା ହେଇଥିବେ। ଓକେ, ଏଇଟା angle N, angle N same same ଅଛି ମାନେ ଏଇଟା ମଧ୍ୟ ସେମ୍ କା ହେଇଥିବେ। ସେମ୍ ମାନେ କ'ଣ? ସେମାନେ ଇକ୍ୱାଲ୍ ହେଇଥିବେ। Angle A is equal to R1 plus R2 ହେଇଥିବ। ସେଥିପାଇଁ ଲେଖିଦେଲେ ଏଠି, comparing equation 3 and 4 we get angle A is equal to R1 plus R2. Okay, R1 plus R2, ଦୁଇଟା ଏଙ୍ଗେଲକୁ ଆଡ଼୍ କରିଦେଲେ ଏଙ୍ଗେଲ ଏଟା ପଳେଇ ଆସିବ। ତାପରେ ଦେଖ, ଏବେ ଖାଲି ସିମ୍ପଲ୍ ସଲ୍ଭ କରିବା। Putting the value of A in equation 2 we get, okay, ତେବେ ଏଇ ଭ୍ୟାଲୁକୁ ବର୍ତ୍ତମାନ ଯେଉଁ ଇକ୍ୱେସନ୍ 5ରେ ଅଛି, ଏଙ୍ଗେଲ ଏର ଭ୍ୟାଲୁକୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ଇକ୍ୱେସନ୍ 2 କ'ଣ ଥିଲା? D is equal to I plus E minus R1 plus R2 ଥିଲା। Okay, R1 plus R2 ଥିଲା। ଇକ୍ୱେସନ୍ 2 ଦେଖ, ଇକ୍ୱେସନ୍ 2 ଦିଆହେଇଛି angle D is equal to I plus E minus R1 plus R2। ତେବେ R1 plus R2ର value ହେଉଛି A। Okay, R1 plus R2ର value ହେଉଛି ଏ, ସେଥିପାଇଁ ସେ ଜାଗାରେ ଏ ଖାଲି ଲେଖିଦେଇଛେ, D is equal to I plus E minus A. Okay, ତାପରେ ୟାକୁ ଇଆଡ଼େ ଆଣିଦେବା ଆଉ ଇଆଡ଼େ ଦୁଇ ଜଣ ରହିଯିବେ। ତେବେ ଇଆଡ଼େ ରହିଲା କିଏ କିଏ? A I plus E, I plus E କୁ I plus ଇ ରହିଲା। ଦେନ୍ ଏଇଟା ମାଇନସ୍ ଏ ଥିଲା, ଏଇଗୁଡ଼ା ଆସିଲେ ପ୍ଲସ୍ ଏ ହେଇଯିବ। ତ ହେଇଗଲା A plus D, A plus D or D plus A ଯାହା ବି କହିଲେ ବି ହେବ। ତାକୁ ସିମ୍ପଲ୍ ସଲ୍ଭ କରାହେଇଛି। ତାପରେ ଏଇଟା ହେଲା ଇକ୍ୱେସନ୍ 6। ଓକେ, ତେବେ ଏଥିରୁ ଦେଖ, ଏଇଟା ହେଉଛି ଏଙ୍ଗେଲ ଅଫ୍ ଡେଭିଏସନ୍। ତେବେ ଏଙ୍ଗେଲ ଅଫ୍ ଡେଭିଏସନ୍ କାହା କାହା ଉପରେ ଡିପେଣ୍ଡ କରୁଛି? ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ ଉପରେ ମଧ୍ୟ ଡିପେଣ୍ଡ କରୁଛି, ତାର ଇମର୍ଜେନ୍ସ, ତାପରେ ତାର ରିଫ୍ରାକ୍ଟିଂ ଏଙ୍ଗେଲ ଏ ଉପରେ ମଧ୍ୟ ଡିପେଣ୍ଡ କରୁଛି। ସେଥିପାଇଁ ଏଠି ଲେଖା ହେଇଛି, the angle of deviation of a ray of light, okay, of a light passing through a prism depends not only on the material but also the angle of incidence. Okay, ମାନେ ଯେଉଁ angle of deviation ଟା ଆମେ ବାହାର କରିବା ଗୋଟେ ପ୍ରିଜମର, ତେବେ ସେଇଟା କେବଳ ତାର ମେଟେରିଆଲର, ସେଇ ପ୍ରିଜମର ମେଟେରିଆଲ ମିନ୍ସ ସେ କେଉଁଭଳି ଭାବେ ତିଆରି ହେଇଛି ତା ଉପରେ ଖାଲି ଡିପେଣ୍ଡ କରିବନି, ତାର ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ ଉପରେ ମଧ୍ୟ ସେ ଡିପେଣ୍ଡ କରିବ। ଓକେ, ସେଥିପାଇଁ ଲେଖା ହେଇଛି the angle of deviation of a ray of a light, ଗୋଟେ ଲାଇଟ୍ର ରେ ଯଦି ପାସ୍ କରିବ ଥ୍ରୁ ଏ ପ୍ରିଜମରେ, ଓକେ, ଗୋଟେ ପ୍ରିଜମର ଉପରେ ସେ ପାସ୍ କରିବ, ଦେନ୍ ସେଇଟା depends not only on the material, ଖାଲି ମେଟେରିଆଲ ଉପରେ ସେ ଡିପେଣ୍ଡ କରିବ ନାହିଁ, but also the angle of incidence, ସେଇ ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ ଉପରେ ମଧ୍ୟ ସେ ଡିପେଣ୍ଡ କରିବ। ଓକେ, ସେ କେଉଁ ଏଙ୍ଗେଲରେ ଇନସିଡେଣ୍ଟ ହେଉଛି ସେଇ ପ୍ରିଜମରେ, ତା ଉପରେ ମଧ୍ୟ ସେ ଡିପେଣ୍ଡ କରିବ। ତେବେ ଦେଖ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ରହିଲା। ତାପରେ ନେକ୍ସଟ ଷ୍ଟେପ୍, When the angle of incidence increases, the angle of deviation decreases first and reaches a minimum value and then increases. Okay, ତେବେ ଯେତେବେଳେ ତାର ଏଙ୍ଗେଲ୍ ଅଫ୍ ଇନ୍ସିଡେନ୍ସକୁ ଆମେ ଇନକ୍ରିଜ୍ କରିବା, ଓକେ, ଡାଇଗ୍ରାମ ଦେଖିଲେ ବୁଝା ପଡ଼ିବ। ଯେତେବେଳେ ଆମେ ଏଙ୍ଗେଲ୍ ଅଫ୍ ଇନ୍ସିଡେନ୍ସକୁ ଆମେ ଟିକେ ଇନକ୍ରିଜ୍ କରିବା, ମିନ୍ସ ଇଆଡ଼େ ବଢ଼େଇ ବଢ଼େଇ ଚାଲିବା। ଓକେ, ଇଆଡ଼େ ବଢ଼େଇ ବଢ଼େଇ ଚାଲିବା ମିନ୍ସ ଏଇଟା ଇ ଡିରେକ୍ସନରେ ହେବ। ଓକେ, ବଢ଼େଇ ବଢ଼େଇ ଚାଲିଲେ ମାନେ I angle of incidence ହେଉଛି ଆଇ। ତେବେ ଏଇଟା ବଢ଼ି ବଢ଼ି ଯିବ ଯଦି ୟାକୁ ତଳକୁ ତଳକୁ ଆଣିବା। ତେବେ ଯେତେବେଳେ ଇଏ ଏଙ୍ଗେଲ୍ ଅଫ୍ ଇନ୍ସିଡେନ୍ସଟା ଆମେ ବଢ଼େଇ ବଢ଼େଇ ଚାଲିବା, ତେବେ ଏଙ୍ଗେଲ୍ ଅଫ୍ ଡେଭିଏସନ୍ ଫାଷ୍ଟ କ'ଣ ହେବ? ଫାଷ୍ଟ ନାଇକି ଡିକ୍ରିଜ୍ ହେବ। ଓକେ, ଫାଷ୍ଟ ଡିକ୍ରିଜ୍ ହେବ ମିନ୍ସ ଇଏ କମିଯିବ ପୁରା। ଓକେ, ଏଇଟା ଡାଇଗ୍ରାମରୁ ଭଲସେ ବୁଝା ପଡ଼ିବନି, କିନ୍ତୁ ପ୍ରାକ୍ଟିକାଲି ୟାକୁ ଏକ୍ସପେରିମେଣ୍ଟ କରି ଦେଖାହେଇଛି। ଓକେ, ଆଉ ତୁମେ ଯଦି ପ୍ରାକ୍ଟିକାଲରେ କରିବ, ଆଉ ପ୍ରାକ୍ଟିକାଲରେ ଅଛି ମଧ୍ୟ ଏଇଟା, ଯଦି ତୁମେ ପ୍ରାକ୍ଟିକାଲ କଲାବେଳେ ଦେଖିବ, ଦେନ୍ ଏଇଟା ଚେକ୍ କଲା ପରେ ତୁମେ ଜାଣିପାରିବ ଯେ ଏଙ୍ଗେଲ୍ ଅଫ୍ ଇନ୍ସିଡେନ୍ସ ଯଦି ତୁମେ ବଢ଼େଇ ଚାଲିବ, ଦେନ୍ ଏଙ୍ଗେଲ୍ ଅଫ୍ ଡେଭିଏସନ୍ଟା ଫାଷ୍ଟ ଡିକ୍ରିଜ୍ ହେବ। ତାପରେ ଗୋଟେ ମିନିମମ୍ ଭ୍ୟାଲୁକୁ ଆସିଲା ପରେ, ଓକେ, ଗୋଟେ ମିନିମମ୍ ଭ୍ୟାଲୁକୁ ଆସିଲା ପରେ ତାପରେ ଏଙ୍ଗେଲ୍ ଅଫ୍ ଡେଭିଏସନ୍ଟା ପୁଣି ଥରେ ଇନକ୍ରିଜ୍ ହେବ। ଓକେ, ଏଇଟା ପ୍ରାକ୍ଟିକାଲି ଦେଖାହେଇଛି, ବଟ୍ ଡାଇଗ୍ରାମରୁ ଏଇଟା ଜଣାପଡ଼ୁନି। ଓକେ, ଏଇଟା ମନେ ରଖିବ ଯେ ଆଉ ପ୍ରାକ୍ଟିକାଲ କଲାବେଳେ ଏଇଟା ମଧ୍ୟ ତୁମେ ନିଜେ ଜାଣିପାରିବ ଯେ when the angle of incident increases, means angle of ଇନସିଡେନ୍ସଟାକୁ ଆମେ ଇନକ୍ରିଜ୍ କରିବା, ତେବେ ତାର ଏଙ୍ଗେଲ୍ ଅଫ୍ ଡେଭିଏସନ୍ଟା ଯେଉଁ ସ୍ମଲ୍ ଡିଟା ଡିକ୍ରିଜ୍ ହେବ first and reaches a minimum value, ଗୋଟେ ମିନିମମ୍ ଭ୍ୟାଲୁକୁ ଆସିବ, ଦେନ୍ ଆଉ ଥରେ ସେ ଇନକ୍ରିଜ୍ କରିବ, then increases. Okay. When the refracted ray FG is parallel to the base of the prism BC, then the angle of deviation will be minimum, that is angle DM. Okay, ତେବେ ଏଠି ଦେଖ, ଯେତେବେଳେ the refracted ray FG parallel to the base BC, means diagram ଦେଖିଲେ ବୁଝା ପଡ଼ିବ। The refracted ray FG, ଏଇଟା ହେଉଛି ତାର refracted ray FG, ଆଉ BC ସହିତ ଆଉ ପ୍ରିଜମର ବେସ୍, ବେସ୍ ମାନେ କ'ଣ? ଭୂମି। ତେବେ ପ୍ରିଜମର ବେସ୍ BC ସହିତ ସିଏ ଯଦି ପାରାଲେଲ୍ ହେଇଯିବ, ପାରାଲେଲ୍ ମିନ୍ସ ସେମାନଙ୍କ ଭିତରେ ଇକ୍ୱାଲ୍ ଡିଷ୍ଟାନ୍ସ ରହିବ, ପରପେଣ୍ଡିକୁଲାର ଡିଷ୍ଟାନ୍ସ ଇକ୍ୱାଲ୍ ରହିବ, ତେବେ ପାରାଲେଲ୍ ହେବେ। ତେବେ FG ଏଠି ପାରାଲେଲ୍ ନାହିଁ, ଖାଲି ଜଣାପଡ଼ୁଛି ପାରାଲେଲ୍ ପରି, କିନ୍ତୁ ପାରାଲେଲ୍ ନୁହଁ, ହେଲା। ତେବେ ଯେତେବେଳେ FG ଆଉ BC parallel ହେଇଯିବେ, ଦେନ୍ ସୋ ଏଙ୍ଗେଲ୍ ଅଫ୍ ଡେଭିଏସନ୍ଟା ସବୁଠୁ ମିନିମମ୍ ହେଇଯିବ। ଓକେ, ଏଙ୍ଗେଲ୍ ଅଫ୍ ଡେଭିଏସନ୍ଟା ମିନିମମ୍ ହେଇଯିବ, ଆଉ ତାକୁ କୁହାଯାଏ angle of minimum deviation, or ତାକୁ ସିମ୍ପଲ୍ ଡିନୋଟ୍ କରାଯାଏ DM ବୋଲିକି। Okay, angle of DM, that is angle of minimum deviation. When the refracted ray FG is parallel to the base of the prism BC, then the angle of deviation will be minimum, ସବୁଠୁ minimum ହେଇଯିବ angle of deviation D ଟା, ଆଉ ସେ D ଟାକୁ DM ବୋଲି କୁହାଯାଏ। Okay. The figure shows the deviation of the angle of deviation with the angle of incidence. ତେବେ ଏଇ ଫିଗର ମିନ୍ସ ଏଇ ଯେଉଁ ଗ୍ରାଫ ଅଛି ଏଠି, ଇଏ ଶୋ କରୁଛି ଯେ ସେମାନେ କେମିତି ଭେରି କରୁଛନ୍ତି। ଓକେ, ଏଙ୍ଗେଲ୍ ଅଫ୍ ଡେଭିଏସନ୍ ଆଉ ତାର ଇନସିଡେଣ୍ଟ ରେ ଭିତରେ କେଉଁ ଭଳି ରିଲେସନ୍ ଅଛି, ସେଇଟା ଏଇଟା ଗ୍ରାଫ ପଡ଼ୁଛି। ତ ଦେଖ, ଏଠି ଗ୍ରାଫ ଦେଖ, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ତେବେ ଏକ୍ସ ଆକ୍ସିସ୍ରେ ଆମେ ରିପ୍ରେଜେଣ୍ଟ କରୁଛେ ଆଇକୁ, I means angle of incidence. Okay, ଆଉ ଡି ହେଉଛି angle of deviation, angle of deviation ହେଉଛି ଡି। ତେବେ ଯେତେବେଳେ ଏ ଆଇକୁ ଆମେ ବଢ଼େଇ ଚାଲିବା, ମିନ୍ସ ଏଙ୍ଗେଲ୍ ଅଫ୍ ଇନ୍ସିଡେନ୍ସ ଆମେ ଇନକ୍ରିଜ୍ କରି ଚାଲିବା, ତେବେ ଏଙ୍ଗେଲ୍ ଅଫ୍ ଡେଭିଏସନ୍ଟା ଇଏ ଡିକ୍ରିଜ୍ ଡିକ୍ରିଜ୍ କରି କରି ଆସିବ। ଓକେ, ମିନ୍ସ କମି କମି ଆସିବ। ତାପରେ ଏଙ୍ଗେଲ୍ ଅଫ୍ ଡେଭିଏସନ୍ ଗୋଟେ ମିନିମମ୍ ଭ୍ୟାଲୁରେ ପଳେଇ ଆସିବ। Minimum value means DM, angle of minimum deviation, that is DM ବୋଲି କହିଛେ। ତେବେ ସେ angle of minimum deviation, that is DM ପାଖରେ ଆସିଲା ପରେ ସେ ପୁଣି ଥରେ ଇନକ୍ରିଜ୍ କରି କରି ଯିବ। ଓକେ, ଏଇଟା ପ୍ରାକ୍ଟିକାଲି କରି ଦେଖାହେଇଛି ଯେ ଇନକ୍ରିଜ୍ କଲେ ତାର ଇନସିଡେଣ୍ଟ ରେକୁ, ଇନସିଡେଣ୍ଟ ଏଙ୍ଗେଲକୁ ଯଦି ଆମେ ଇନକ୍ରିଜ୍ କରିବା, ଦେନ୍ ତାର ଏଙ୍ଗେଲ୍ ଅଫ୍ ଡେଭିଏସନ୍ଟା ଫାଷ୍ଟ ଡିକ୍ରିଜ୍ ହେବ, ତାପରେ ମିନିମମ୍ ଡେଭିଏସନ୍ ପାଖରେ, ତାର ମିନିମମ୍ ଏଙ୍ଗେଲ୍ ପାଖରେ ପହଞ୍ଚିଲା ପରେ ସେ ପୁଣି ଥରେ ଇନକ୍ରିଜ୍ ହେବ। ଓକେ, ଏଇଟା ହେଉଛି ତାର ଫିଗର। ଆଉ ତାର ମିନିମମ୍ ଡେଭିଏସନ୍ କଣ୍ଡିସନରେ କ'ଣ କ'ଣ ହେବ? In the minimum deviation condition, I is equal to E ହେବ। Okay, means angle of incidence is equal to angle of emergence ମଧ୍ୟ ହୋଇଯିବ। ଓକେ, ଡାଇଗ୍ରାମରେ ଦେଖ, angle of incidence ମାନେ ହେଉଛି ଏଇଟା, ଆଉ angle of deviation, angle of emergence ହେଉଛି ଏଇଟା। ତେବେ ମିନିମମ୍ ଡେଭିଏସନ୍ କଣ୍ଡିସନରେ ଏଇଟା ଆଉ ଏଇଟା ଇକ୍ୱାଲ୍ ହେଇଯିବେ। ତାପରେ R1 R2 ମଧ୍ୟ ଇକ୍ୱାଲ୍ ହେଇଯିବେ। Okay, R1 R2 equal ହେଇଯିବେ। ତାପରେ angle of minimum deviation means DM, ଏଇ ଡିଟା DM ହେଇଯିବ। ତ ସେଇଟା ଲେଖା ହେଇଛି ଏଠି, ମିନିମମ୍ ଡେଭିଏସନ୍ କଣ୍ଡିସନରେ I is equal to E ହେଇଯିବ, incidence is equal to emergence angle ହେଇଯିବ। ତାପରେ R1 R2 ମାନେ ମଧ୍ୟ ଇକ୍ୱାଲ୍ ହେଇଯିବେ, that is ତାକୁ ଗୋଟେ ଆର୍ ବୋଲି ନିଆହେଇଛି ସିମ୍ପଲ୍। ଓକେ, R1 R2 ସମାନ ହେଇଯିବେ ମାନେ ସେଟାକୁ ଆର୍ ବୋଲି ନିଆହେଇଛି। ଆଉ ଯେଉଁ ଏଙ୍ଗେଲ୍ ଅଫ୍ ଡେଭିଏସନ୍ଟା, ତାର ମିନିମମ୍ ଡେଭିଏସନ୍ ମିନ୍ସ କ'ଣ? DM, DM ସହିତ ଇକ୍ୱାଲ୍ ହେଇଯିବ।
ତେବେ since for a prism A is equal to R1 plus R2, ଏଇଟା ଆମେ ବାହାର କରିଛେ ଇକ୍ୱେସନ୍ ଫିଫ୍ଥରେ। ଦେଖ, A is equal to R1 plus R2। ତେବେ ଲେଖା ହେଇଛି କେତେ? A is equal to R1 plus R2। ତେବେ R1 R2 କ'ଣ? R1 R2 ଆମେ R ବୋଲି ନେଇଛେ, ଦୁଇଟା ଇକ୍ୱାଲ୍ ହେଇଯିବ। ତେବେ R1 R2 ଜାଗାରେ ଆମେ R R simple ଲେଖିବା। ତ R plus R is 2R। 2R ଯଦି ହୁଏ, ଦେନ୍ ସିମ୍ପଲ୍ R କେତେ ହେବ? ଏଇ ଟୁଟା ଇଆଡ଼େ ଆସିକି ଡିଭାଇଡ଼ ହେଇଯିବ, that is A by 2 ହେଇଯିବ। R is equal to A by 2। ଆହୁରି I plus E is equal to AD, ଏଇଟା ବି ଆମେ ବାହାର କରିଛେ, I plus E is equal to AD। ତେବେ ସେଇ ଭ୍ୟାଲୁ ମାନେ ଆମେ ପୁଟ୍ କରିବା ସିମ୍ପଲ୍ ମିନିମମ୍ ଡେଭିଏସନ୍ କଣ୍ଡିସନରେ ଯାହା ଅଛି, I plus E is equal to A plus D। ଏଇଟା ହେଉଛି ଇକ୍ୱେସନ୍ ଫିଫ୍ଥଟା। ତାପରେ I is equal to E ହେଇଯିବ, ସେଥିପାଇଁ ଇ ଜାଗାରେ ଆମେ ସିମ୍ପଲ୍ I substitute କରିପାରିବା। ତେବେ ଇ ଜାଗାରେ I ଲେଖିଲେ ହେବ I plus I, A plus D ଜାଗାରେ କେତେ ଲେଖିବା? DM, କାହିଁକିନା ଏ ଯେଉଁ ମିନିମମ୍ ଡେଭିଏସନ୍ କଣ୍ଡିସନ୍, ସେଥିପାଇଁ ଡି ଜାଗାରେ DM। ତାପରେ I plus I is 2I and A plus DM, ଏଠି ସେମ୍ ଟୁ ସେମ୍ ରହିଲା। ତାପରେ ଟୁ ଏଠି ମଲ୍ଟିପ୍ଲାଏ ଅଛି, ଆସିକି ଡିଭାଇଡ଼ ହେଇଗଲା, I is equal to A plus DM divide by 2, okay. ତାପରେ now nu is equal to sin I by sin R। ଏଇଟା ହେଉଛି ଇକ୍ୱେସନ୍ ୱାନ୍, ଯେଉଁଟାକି ସ୍ନେଲ୍ସ ଲ। ଏଇଟା ହେଉଛି refractive index, that is nu, sin I by sin R। Equation ୱାନ୍ରେ ଆମେ ବାହାର କରିଛେ sin I by sin R, equation one। ଦେଖ, equation one, nu is equal to sin I by sin R ଆମେ ବାହାର କରିଥିଲେ। ତେବେ ସେଇ ଭ୍ୟାଲୁଟା, ସେଇ ଇକ୍ୱେସନ୍ରେ ଆମେ ଏଇ ଭ୍ୟାଲୁ ମାନଙ୍କୁ ପୁଟ୍ କରିବା, ଆର୍ ଆଉ ଆଇର ଭ୍ୟାଲୁ, ଓକେ। ତାପରେ ଦେଖ, nu is equal to sin I by sin R ହେଲେ ଆଇର ଭ୍ୟାଲୁ କେତେ ବାହାର କରିଛେ? A plus DM divide by 2। ସେଥିପାଇଁ ନେକ୍ସଟ ଷ୍ଟେପ୍ରେ ହେଲା sin A plus DM divide by 2। ଆଉ ଆର୍ର ଭ୍ୟାଲୁ କେତେ ବାହାର କରିଛେ? ଏ ବାଇ ଟୁ। ତେବେ ଏଇଟା ହେଲା ଏ ବାଇ ଟୁ। ତେବେ ଏଇଟା ହେଉଛି angle of minimum deviation, means DM। DM means angle of minimum deviation, ଆଉ ଏଇଟା ହେଉଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତେବେ ଏଇଟା ହେଉଛି ଗୋଟେ relation between the refractive index nu and the angle of deviation dm, okay. So this is the relation between the refractive index of the glass prism and the angle of deviation dm, okay. ତେବେ ଏଇଟା ଏଇ ଏକ୍ସପ୍ରେସନଟା ରିପ୍ରେଜେଣ୍ଟ କରୁଛି ଯେ nu is equal to sin a plus dm divided by 2 by sin a by 2, that is the relation between the angle of minimum deviation and the refractive index of the prism, okay. Refractive index ହେଉଛି nu। ତେବେ ଏଇଟା ହେଉଛି ସିମ୍ପଲ୍ ପ୍ରିଜମ୍ ଫର୍ମୁଲା ବୋଲି ମଧ୍ୟ କୁହାଯାଏ। ପ୍ରିଜମ୍ ଫର୍ମୁଲାଟା ଡିରାଇଭ୍ କର ବୋଇଲେ ଏଇଟା ହେଉଛି ତାର ପ୍ରିଜମ୍ ଫର୍ମୁଲା, ଓକେ। ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ ଏଇ ଫର୍ମୁଲାକୁ ନେଇ ପ୍ରୋବ୍ଲେମ୍ ମଧ୍ୟ ଆସେ, ତ ୟାକୁ ଧ୍ୟାନ ସେ ପ୍ରାକ୍ଟିସ୍ କରିବ। ଆଉ ଭିଡ଼ିଓରେ ଯଦି କିଛି ନଲେଜ ମିଳିପାରୁଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ନେକ୍ସଟ ତୁମକୁ କେଉଁ ଲଙ୍ଗ କ୍ୱେଶ୍ଚିନ୍ ଦରକାର, କମେଣ୍ଟ ସେକ୍ସନରେ ଲେଖିବ, ସେଇ ଲଙ୍ଗ କ୍ୱେଶ୍ଚିନ୍ଟା ମୁଁ ଦେବାକୁ ଟ୍ରାଏ କରିବି, ଓକେ। ଫିଜିକ୍ସର ଯେଉଁ କେଉଁ ଲଙ୍ଗ କ୍ୱେଶ୍ଚିନ୍ ଦରକାର, ସେଇଟା କମେଣ୍ଟ ସେକ୍ସନରେ ଲେଖ, ତାକୁ ଦେବା ପାଇଁ ଟ୍ରାଏ କରିବି। ଆଉ ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି, ତେବେ ୟାକୁ ତୁମେ ନୋଟ୍ସ ମଧ୍ୟ ରଖିପାର ଆଣ୍ଡ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାର। Thank you.